ମୁମ୍ବାଇରେ ଅସମ୍ଭାଳ ବର୍ଷା, ରାସ୍ତାଘାଟ ଜାମ୍, ଶିକ୍ଷାନୁଷ୍ଠାନ ବନ୍ଦ। ଏହି ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତି ରାଗିଲେ କି ଭୟଙ୍କର ସ୍ଥିତି ଉପୁଜେ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ମହାରାଷ୍ଟ୍ର ରତ୍ନଗିରିର। ବର୍ଷା ଋତୁରେ ପ୍ରକୃତିର ମଜା ନେବାକୁ ଏଠାରେ ପହଞ୍ଚିଥିବା ପର୍ଯ୍ୟଟକଙ୍କ ଜୀବନ ସୂତା ଖିଅରେ ବଞ୍ଚିଛି। ଏମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ବୁଲିବାକୁ ଆସି କିଭଳି ସେମାନଙ୍କ ଜୀବନ ବିପଦରେ ପଡ଼ିଛି। ପାହାଡ଼ ଶିଖରରେ ଉପରକୁ ଚଢ଼ିବା ପରେ ହଠାତ୍ ମାଡ଼ି ଆସିଥିଲା ବର୍ଷା ପାଣିର ପ୍ରଖର ସ୍ରୋତ। ଭାଗ୍ୟବଶତଃ ଏମାନଙ୍କ ଜୀବନ ରକ୍ଷା ପାଇଛି। ଆଉ ଇଏ ହେଉଛି ମୁମ୍ବାଇ ସହରର କିଛି ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ରାସ୍ତା ପାଲଟିଛି ନଦୀ। ଯାନବାହନ ବୁଡ଼ିବା ସହ ଘର ଭିତରେ ପଶିଛି ବର୍ଷା ପାଣି। ମୁମ୍ବାଇ, ଠାଣେ, ନଭି ମୁମ୍ବାଇ, ପନଭେଲ, ରତ୍ନଗିରି, ସିନ୍ଧୁଦୁର୍ଗରେ ସମସ୍ତ ସ୍କୁଲ କଲେଜକୁ ଗୋଟିଏ ଦିନ ପାଇଁ ବନ୍ଦ କରାଯାଇଛି। ଉତ୍ତରାଖଣ୍ଡରେ ତାଣ୍ଡବ ରଚିଛି ବର୍ଷା। ବନ୍ୟାରେ ବେହାଲ ଦେବଭୂମି। ଏହି ଦୃଶ୍ୟ ହେଉଛି ଦେବଭୂମି ଉତ୍ତରାଖଣ୍ଡର। ଏହି ଦୃଶ୍ୟ ଦେଖି ଭ୍ରମ ସୃଷ୍ଟି ହେଉଛି, ଇଏ ରାଜପଥ ନା ନଦୀ? ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ରାସ୍ତା ଦେଇ ବହୁଛି ପ୍ରଖର ସ୍ରୋତର ବନ୍ୟା ପାଣି। ବିଭିନ୍ନ ତଳତଳିଆ ଇଲାକା କଥା ନ କହିଲେ ଭଲ, ମନ୍ଦିରଠୁ ରାସ୍ତାଘାଟ ସବୁକିଛି ମିଶିଛି ବନ୍ୟାରେ। ପୋଲ ଦେଇ ରାସ୍ତା ଅତିକ୍ରମ କରୁଥିବା ସମୟରେ କିଏ ଭାସି ଯାଉଛି ତ ପୁଣି କିଏ ମଝି ରାସ୍ତାରେ ଫସି ରହିଛି। ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରୁ ଆସୁଛି ଏଭଳି ଭୟାବହ ଦୃଶ୍ୟ। ପାହାଡ଼ ପାଦଦେଶରେ ବୋହି ଚାଲିଛି କାଦୁଆ ମିଶା ବନ୍ୟା ପାଣି, ଯାହା ନିକଟରେ ଥିବା ଘରଦ୍ୱାର ଭସେଇ ନେଇ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି କରୁଛି। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ସ୍ଥିତି ନିରୀକ୍ଷଣ କରିବା ସହ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି। ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା। ଦିଲ୍ଲୀ, ୟୁପି, ଆସାମ, ଗୁଜରାଟରେ ସ୍ଥିତି ସଙ୍ଗୀନ। ଉତ୍ତର ପୂର୍ବ ଭାରତରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିଲ୍ଲୀରେ ଯେଉଁଠି ଲଗାଣ ବର୍ଷା ଚାଲିଛି, ଗୁଜରାଟ, ଆସାମ, ୟୁପି ସମେତ ବିଭିନ୍ନ ରାଜ୍ୟରେ ବନ୍ୟା ନେଇ ଆସିଛି ବଡ଼ ସମସ୍ୟା। ଭାରତୀୟ ପାଣିପାଗ ବିଭାଗ ଆଗାମୀ 3 ଦିନ ପାଇଁ କିଛି ରାଜ୍ୟକୁ ହାଇ ଆଲର୍ଟ ଭିତରେ ରଖିଛି। Bureau report, Kanak news.